ଆଜିକା ଦିନରେ ପ୍ରାୟତଃ ସମସ୍ତେ ବ୍ୟବହାର କରିଥାନ୍ତି ସ୍ମାର୍ଟଫୋନ୍। ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍କୁ କିଏ କେଉଁଭଳି ଭାବରେ ବ୍ୟବହାର କରିଥାଏ, ତେବେ ସବୁଠାରୁ କମନ୍ ଥାଏ ଗେମ୍ ଖେଳିବା। ପିଲା ହୁଅନ୍ତୁ କିମ୍ବା ବୟସ୍କ, ସମସ୍ତେ ଫୋନ୍ ମାଧ୍ୟମରେ ଗେମ୍ ଖେଳିଥାନ୍ତି। କିନ୍ତୁ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ମାତିଛନ୍ତି ସାଇବର ଲୁଟେରା। ଆପଣଙ୍କ ପାଖକୁ ଗେମ୍ ଖେଳିବା ପାଇଁ ପଠାଇବେ ଲିଙ୍କ ଏବଂ ସେପଟେ ଆପଣଙ୍କ ଆକାଉଣ୍ଟରୁ ହୋଇଯିବ ଟଙ୍କା ହଡ଼ପ। କେମିତି ହେଉଛି ସେ ନେଇ ଶୁଣନ୍ତୁ। ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରକୁ କିଛି ଅଜଣା ଲୋକଙ୍କର ଏକ ଅନଲାଇନ୍ ଗେମିଂର ମେସେଜ୍ ଆସିଥିବ, ଯେଉଁଟାକି ଗୋଟେ ଲିଙ୍କ ହୋଇଥିବ ଆଉ ସେ ଲିଙ୍କରେ ଲେଖାଥିବ WB, ଅର୍ଥାତ୍ ୱିନ୍ ବଜ୍। ଆପଣମାନେ ପ୍ଲେ ଷ୍ଟୋରରୁ ଏଇ ୱିନ୍ ବଜ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଯେହେତୁ ଆପଣଙ୍କ ନିକଟକୁ ଏଇ ଲିଙ୍କଟି ଆସିଛି, ତେଣୁ ଆପଣ ତୁରନ୍ତ ଲିଙ୍କରେ କ୍ଲିକ୍ କରିପାରନ୍ତି। ଲିଙ୍କରେ କ୍ଲିକ୍ କଲା ପରେ ସେଥିରେ ଅପସନ୍ ଆସିବ ଲଗ୍ଇନ୍ ଏବଂ ରେଜିଷ୍ଟର। ଲଗ୍ଇନ୍ କରିବା ପାଇଁ ଆପଣ ନିଜର ID ଏବଂ ପାସୱାର୍ଡ଼ ଦେବେ। ID password ଦେଲା ପରେ ସେଠି ଆପଣଙ୍କର ନିଜର ଗୋଟେ ଆକାଉଣ୍ଟଟି ଖୋଲି ହୋଇଯିବ, ଯେଉଁଥିରେ ଆପଣ ଦେଖିପାରିବେ ଗେଟ୍ ID ବି ଲେଖା ହୋଇଥିବ। ଆଉ ଗେଟ୍ ID ଲେଖା ପରେ ଆପଣଙ୍କ ଦୁଇଟି ଅପସନ୍ ଆସିବ, ଯେଉଁଥିରେ ଲେଖାଥିବ, ଗ୍ରୀନରେ ଲେଖାଥିବ ଡିପୋଜିଟ୍ ଏବଂ ରେଡ଼ରେ ଲେଖାଥିବ ୱିଥଡ୍ର। ଡିପୋଜିଟ୍ ଆପଣ 100 ଟଙ୍କାରୁ ଆରମ୍ଭ କରି ଅଧିକା ଟଙ୍କା ପର୍ଯ୍ୟନ୍ତ କରିପାରିବେ। ଆଉ ପ୍ରଥମ କରି ଆପଣ ଯେତେବେଳେ ଖେଳୁଥିବେ, ଡିପୋଜିଟ୍ କରୁଥିବେ ଟଙ୍କା ଏବଂ ପାଉଥିବେ ମଧ୍ୟ, ମାନେ ଅର୍ଥାତ୍ କିଛି ଟଙ୍କା ଆପଣ ୱିଡ୍ର କରିପାରୁଥିବେ। ଯେତେବେଳେ ଆପଣ ଟଙ୍କାଟା ବଢ଼ି ବଢ଼ି ଯାଇଥିବ, ଅର୍ଥାତ୍ 10,000, 20,000, 40,000, 50,000 ହୋଇଯିବ, ସେତେବେଳେ ଆପଣ ଆକାଉଣ୍ଟକୁ ସାଇବର ଠକମାନେ ଲକ୍ କରିଦେବେ, ଯଦ୍ୱାରା ଆପଣ ଆଉ ଟଙ୍କା ୱିଡ୍ର କରିପାରିବେନି। ସେତେବେଳେ ଆପଣ ଜାଣିପାରିବେ ଯେ ଆପଣ ସାଇବର ଠକେଇର ଶିକାର ହୋଇସାରିଛନ୍ତି। ତେଣୁ ଯଦି ଆପଣମାନେ ଗେମ୍ ଖେଳୁଛନ୍ତି ଏବଂ ସାଇବର ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ ଆସି ସାଇବର ଥାନାରେ ଅଭିଯୋଗ କରନ୍ତୁ। ଆପଣମାନେ ଦେଖିଲେ ସାଇବର ଠକମାନେ ହ୍ୱାଟ୍ସଆପରେ ଗେମିଂ ଲିଙ୍କ ପଠାଇ କିଭଳି ଭାବେ ଟଙ୍କା ହଡ଼ପ କରୁଛନ୍ତି। ଯଦି ଆପଣଙ୍କ ନିକଟକୁ କିଛି ଅଜଣା ନମ୍ବରରୁ ଲିଙ୍କ ଆସୁଥାଏ, ତେବେ ତାହାକୁ କ୍ଲିକ୍ କରନ୍ତୁ ନାହିଁ। ଯଦି ସେ ଲିଙ୍କରେ ଆପଣ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ଟଙ୍କା ସବୁ ହୋଇଯିବ ଗୋଲ। ଆପଣ ହୋଇପାରନ୍ତି ସାଇବର ଠକେଇର ଶିକାର।